ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବିକ୍ରି ହେଉଛି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ସମୁଦ୍ରକୁ କିଣୁଛନ୍ତି ରାଜ୍ୟ ବାହାର କମ୍ପାନୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଳତାଡ଼ ଆରମ୍ଭ। କେବଳ କମ୍ପାନୀ ନୁହେଁ, ମହାବିଦ୍ୟାଳୟ ମଧ୍ୟ କିଣିଛି ସମୁଦ୍ର। କିଛି ଦିନର ନୀରବତା ପରେ ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ବିର୍ସା ମୁଣ୍ଡା ଜନ୍ମବାର୍ଷିକୀରେ ଆୟୋଜନ କଲା ଆଦିବାସୀ ମେଳା। ସୀମାନ୍ତ ଗାଁ ନେରେଡିୱାଲାସର ସାପ୍ତାହିକ ହାଟରେ କାର୍ଯ୍ୟକ୍ରମ। ଡକାୟତି ଉଦ୍ୟମ ବିଫଳ ହେବାରୁ ବୋମାମାଡ଼। ନୟାଗଡ଼ ଟାଉନ ଥାନା ସୋଲପଟା ଗାଁରେ ଆତଙ୍କ। ଚୋର ସନ୍ଦେହରେ ଗାଁରେ ପଶିଥିବା ଚାରି ଦୁର୍ବୃତ୍ତଙ୍କୁ ଅଟକାଇବାରୁ ହଙ୍ଗାମା। ତିନି ଗ୍ରାମବାସୀ ଆହତ, ମେଡିକାଲରେ ଭର୍ତ୍ତି। ଜଣକୁ କାବୁ କରି ପୁଲିସର ଜିମା ଦେଲେ ଗ୍ରାମବାସୀ। ସୁବର୍ଣ୍ଣପୁରରେ 4 କୋଟିର ଗଞ୍ଜେଇ ଜବତ, ତିନି ଗିରଫ। ଏପଟେ କୋରାପୁଟ ଆରମ୍ଭ ହେଲା ଅପରେସନ ଗ୍ରୀନ୍ କ୍ଲିନ୍। 44 ଏକର ଜଙ୍ଗଲ ଜମିରୁ ଗଞ୍ଜେଇ ଗଛ ନଷ୍ଟ। ବିହାର ଇତିହାସରେ ସର୍ବାଧିକ ମତଦାନ। ସର୍ବାଧିକ 66.91% ଭୋଟିଂ। ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଦେଇଛନ୍ତି ଭୋଟ। ଏପଟେ ନୂଆପଡ଼ା ଉପନିର୍ବାଚନରେ ବି ବମ୍ପର ଭୋଟିଂ ରେକର୍ଡ, 81.14% ମତଦାନ। 14ରେ ଆସିବ ରେଜଲ୍ଟ। ଦିଲ୍ଲୀ ବିସ୍ଫୋରଣ ଘଟଣା। ଦିଲ୍ଲୀ ରାସ୍ତାରେ ରେକି କରିଥିଲା ଆତଙ୍କୀ ଡାକ୍ତର ଉମର। ମୟୂର ବିହାର କନୌଟ ପ୍ଲେସ୍ରେ ହୁଣ୍ଡାଇ କାର୍ ଧରି ବୁଲୁଥିବାର ସାମ୍ନାକୁ ଆସିଲା ଭିଡିଓ। ସେପଟେ ଆତ୍ମଘାତୀ ନୁହେଁ, ଭୁଲରେ ହୋଇଥିଲା ବିସ୍ଫୋରଣ। ଲିଙ୍କ ଖୋଜୁଛି ଏନ୍ଏସ୍ଜି ଏନ୍ଆଇଏ ଟିମ୍। ରାଜ୍ୟରେ ବଢୁଛି ଶୀତ ଲହରୀ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଜି ଉଦୟଗିରିରେ 8.7, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ। ଅନ୍ୟପଟେ ଅନେକ ସହରରେ 15 ଡିଗ୍ରୀ ତଳେ ତାପମାତ୍ରା। ଆଜି ପ୍ରଥମାଷ୍ଟମୀ। ନୂଆ ବସ୍ତ୍ର ପିନ୍ଧି ବନ୍ଦେଇ ହେବେ ଘରର ପଢୁଆ। ଘରେ ଘରେ ହେବ ପିଠାପଣା। ସେପଟେ ପ୍ରଥମାଷ୍ଟମୀରେ ପଢୁଆ ହେଉଛନ୍ତି ବଡ଼ ଠାକୁର। ନିଆଳି ମାଧବାନନ୍ଦଜୀ ମନ୍ଦିରରୁ ଆସିଲା ଭାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିକ୍ରି ହେଉଛି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ଜଙ୍ଗଲ ସମୁଦ୍ରକୁ ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯିବା ଖବର ପ୍ରସାରଣ ପରେ ସବୁଠି ଚର୍ଚ୍ଚା। କିଭଳି ଏହା ସମ୍ଭବ ହେଲା, ତାହାକୁ ନେଇ ସରକାରୀ ସ୍ତରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲତାଡ଼ ଆରମ୍ଭ। ସାମୁଦ୍ରିକ ଅଭୟାରଣ୍ୟ ଭାବେ ଗହୀରମଥା ଘୋଷଣା ହେବାର 28 ବର୍ଷ ପରେ ବି ଗହୀରମଥାର ଜମିବାଡ଼ି କିଣାବିକା ହେବା ପଛର କାରଣ ଖୋଜୁ ଖୋଜୁ ଯେଉଁ ତଥ୍ୟ ହାତରେ ଲାଗିଛି, ତାହା ଚକିତ କରିଛି। କେବଳ ବାହାର ରାଜ୍ୟର କମ୍ପାନୀ ନୁହେଁ, ରାଜନଗର ବ୍ଲକର ଏକମାତ୍ର ସ୍ୱୟଂ ସମ୍ପୂର୍ଣ୍ଣ ମହାବିଦ୍ୟାଳୟ ମଧ୍ୟ ସମୁଦ୍ରକୁ କିଣି ନେଇଛି। ସରକାରୀ ମାନ୍ୟତାପ୍ରାପ୍ତ ମହାବିଦ୍ୟାଳୟ 4 ଏକର 54 ଡେସିମିଲ ବଙ୍ଗୋପସାଗର ସମୁଦ୍ରକୁ କିଣିବା ଘଟଣା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କୁ ପରିବେଶ ସୁରକ୍ଷା ସମ୍ପର୍କରେ ପାଠ ପଢ଼ାଉଥିବା ମହାବିଦ୍ୟାଳୟ ଜୈବ ବିବିଧତାରେ ପରିପୂର୍ଣ୍ଣ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ଥିବା ସମୁଦ୍ରକୁ କିଣିନେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ରାଜନଗର ବ୍ଲକର ମହିଷାସୁର ଠାରେ ରହିଛି ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ। ରାଜନଗର ବ୍ଲକର ଏହା ଏକମାତ୍ର ସ୍ୱୟଂ ସମ୍ପୂର୍ଣ୍ଣ ମହାବିଦ୍ୟାଳୟ। ମହାବିଦ୍ୟାଳୟ ପକ୍ଷରୁ ବଙ୍ଗୋପସାଗର ସମୁଦ୍ରକୁ କିଣାଯାଇଛି। ଏ ଘଟଣାର ତଦନ୍ତ କରାଯାଇ ସରକାରୀ ପ୍ରକ୍ରିୟାରେ ସମସ୍ତ ପଟ୍ଟାଗୁଡ଼ିକୁ ସରକାରୀ ଖାତାକୁ ଫେରାଇ ଅଣାଯିବା ନେଇ କହିଛନ୍ତି ରାଜନଗର ତହସିଲଦାର। ଡକାୟତ ଉଦ୍ୟମ ବିଫଳ ହେବାରୁ ବୋମାମାଡ଼, ତିନି ଗ୍ରାମବାସୀ ଆହତ, ମେଡିକାଲରେ ଭର୍ତ୍ତି। ନୟାଗଡ଼ ଟାଉନ ଥାନା ସୁଲପଟା ଗାଁରେ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଦୁଇଟି ମୋଟରସାଇକେଲରେ ଆସି ଡକାୟତ ଉଦ୍ୟମ କରିଥିଲେ ଚାରି ଦୁର୍ବୃତ୍ତ। ଲୁଟ୍ ଉଦ୍ଦେଶ୍ୟରେ ଭାଟସାହି ଗାଁ ଭିତରକୁ ପଶିଥିଲେ। ଗାଁ ଲୋକଙ୍କୁ ସନ୍ଦେହ ହେବାରୁ ସେମାନଙ୍କୁ ଅଟକାଇ ପ୍ରଶ୍ନ କରିଥିଲେ। ପରେ ପାଟିତୁଣ୍ଡ ଯୁକ୍ତିତର୍କ ପର୍ଯ୍ୟନ୍ତ ପହଞ୍ଚିଥିଲା କଥା। ଖସିବା ପାଇଁ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିଲେ। ଏଥିରେ ତିନି ଗ୍ରାମବାସୀ ଆହତ ହୋଇଛନ୍ତି। ଜଣେ ଦୁର୍ବୃତ୍ତଙ୍କୁ କାବୁ କରି ପୁଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ। ଅନ୍ୟ ତିନି ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। କିଛି ଦିନର ନୀରବତା ପରେ ପୁଣି କୋଟିଆରେ ଅନୁପ୍ରବେଶ କଲେ ଆନ୍ଧ୍ର ଅଧିକାରୀ। ଆଦିବାସୀ ଆନ୍ଦୋଳନ ନେତା ବିର୍ସା ମୁଣ୍ଡାଙ୍କ ଜନ୍ମବାର୍ଷିକୀ ଅବସରରେ ଆଦିବାସୀ ମେଳା ଆୟୋଜନ କଲା ଆନ୍ଧ୍ର। ଆନ୍ଧ୍ରର ଗୁଣବତ୍ତା ସାମଗ୍ରୀଗୁଡ଼ିକୁ କିଣିବା ନିମନ୍ତେ ଲୋକଙ୍କୁ କଲା ସଚେତନ। କୋଟିଆର ସୀମାନ୍ତ ଗାଁ ନେରେଡିୱାଲାସାର ସାପ୍ତାହିକ ହାଟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସାଲୁର ଗିରିଜନା କୋଅପରେଟିଭ କର୍ପୋରେସନ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭାଗୀୟ ଅଧିକାରୀମାନେ ଆଦିବାସୀ ସମବାୟ ସମିତିଗୁଡ଼ିକର ଷ୍ଟଲ ସ୍ଥାପନ କରି ଆନ୍ଧ୍ରର ବିଭିନ୍ନ ସାମଗ୍ରୀ ବିକ୍ରି କରିଛନ୍ତି। ସେମାନେ ସ୍ଥାନୀୟ ବଜାରରେ ଦୋକାନଗୁଡ଼ିକୁ ମଧ୍ୟ ବୁଲି ସାମଗ୍ରୀଗୁଡ଼ିକୁ ଯାଞ୍ଚ କରିଛନ୍ତି। ଯଦି କେହି ଆଦିବାସୀ ଅଞ୍ଚଳରେ ଲୋକଙ୍କୁ ଠକିବାକୁ ଚେଷ୍ଟା କରନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିବା ଜଣାପଡ଼ିଛି।
ଗଞ୍ଜେଇ ଚାଷ ନଷ୍ଟ କରିବାକୁ କୋରାପୁଟରେ ଅପରେସନ ଗ୍ରୀନ୍ କ୍ଲିନ୍। 44 ଏକର ଜଙ୍ଗଲ ରାଜସ୍ୱ ଜମିରେ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ କାଟିବା ପରେ ପୋଡ଼ି ନଷ୍ଟ କରାଯାଇଛି। ନନ୍ଦପୁର ବ୍ଲକ ଲାମ୍ପି ଓ ଗନ୍ଧି ଶିକାରୀପୁର ଜଙ୍ଗଲରୁ ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ ହୋଇଛି। ନନ୍ଦପୁର ଅବକାରୀ, ପୋଲିସ, ରାଜସ୍ୱ, ଜଙ୍ଗଲ ବିଭାଗକୁ ନେଇ ଗଠିତ ମିଳିତ ଚଢ଼ାଉ ହୋଇଛି। ଅପରେସନରେ ପ୍ରାୟ ଦିନରେ ପ୍ରଥମ ଦିନରେ ଚାଷ ହୋଇଥିବା 52,800 ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରାଯାଇଛି। ଅତି ଶୀଘ୍ର ବେଆଇନ ଭାବେ ଗଞ୍ଜେଇ ଚାଷୀ କରିଥିବା ଚାଷକୁ ଚିହ୍ନଟ କରାଯିବ। ନନ୍ଦପୁର ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏଭଳି ବେଆଇନ ଗଞ୍ଜେଇ ଚାଷ ହୋଇଥିବା ଗୁଇନ୍ଦା ସୂଚନା ରହିଛି। ଆଗାମୀ ଦିନରେ ମିଳିତ ଚଢ଼ାଉ କରି ବ୍ୟାପକ ଚଢ଼ାଉ ହେବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଦିଲ୍ଲୀ ବିସ୍ଫୋରଣକୁ ନେଇକି ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ବିସ୍ଫୋରଣ ପଛରେ ଥିବା ଆତଙ୍କୀ ଡାକ୍ତର ଉମର ବିସ୍ଫୋରଣ ପୂର୍ବରୁ ଦିଲ୍ଲୀ ରାସ୍ତାରେ ବୁଲୁଥିବାର ତଥ୍ୟ ତଦନ୍ତକାରୀ ସଂସ୍ଥାର ହସ୍ତଗତ ହୋଇଛି। ବିସ୍ଫୋରଣ ପୂର୍ବରୁ ଦିଲ୍ଲୀ କନୌଟ ପ୍ଲେସ୍ ମୟୂର ବିହାର ଅଞ୍ଚଳରେ ବୁଲୁଥିଲା। ହୁଣ୍ଡାଇ i20 କାରରେ ବୁଲୁଥିବାର ନୂଆ ନୂଆ ଭିଡିଓ ଏବେ ଗୁଇନ୍ଦା ସଂସ୍ଥାର ହସ୍ତଗତ ହୋଇଛି। ଦିଲ୍ଲୀ ବୋମା ବିସ୍ଫୋରଣ କେବଳ ଦିଲ୍ଲୀକୁ ନୁହେଁ, ସାରା ଦେଶକୁ ଦୋହଲାଇଛି। ସେହି ଧଳା ହୁଣ୍ଡାଇ କାର୍ i20ରେ ଚଳାଉଥିବା ବ୍ୟକ୍ତି କିଏ, ତାହା ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ପରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଡାକ୍ତର ଉମର ଉନ୍ ନବୀଙ୍କ ଫଟୋ ଦେଖାଯାଇଥିଲା, ଯିଏ ଷ୍ଟିୟରିଂ ପଛରେ ଥିବା ବ୍ୟକ୍ତି ବୋଲି ବିଶ୍ୱାସ କରାଯାଉଥିଲା, ଯାହାଙ୍କ ଶରୀର ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଉମର ନବୀକୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଉମର ଜମ୍ମୁ କାଶ୍ମୀର ହସ୍ପିଟାଲରେ କାମ କରୁଥିଲା, କିନ୍ତୁ ଜଣେ ରୋଗୀଙ୍କ ମୃତ୍ୟୁ ଯୋଗୁଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ଦିଲ୍ଲୀ ବିସ୍ଫୋରଣକୁ ନେଇ ଆସିଲା ସାଂଘାତିକ ତଥ୍ୟ। ବିସ୍ଫୋରଣ ଆତ୍ମଘାତୀ ନଥିଲା। ବିସ୍ଫୋରକ ନେଇ ଯାଉଥିବା ସମୟରେ ଭୁଲବଶତଃ ବିସ୍ଫୋରଣ ହୋଇଥିଲା ବୋଲି ସୂଚନା ମିଳିଛି। ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ସହ ଅନ୍ୟ ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ସୋମବାର ଦିନ ଦେଶବ୍ୟାପୀ ଆତଙ୍କବାଦୀ ସନ୍ଦେହଜନକ ବ୍ୟକ୍ତିମାନଙ୍କ ଉପରେ ଚଢ଼ାଉ କରାଯାଇଥିଲା। ହରିୟାଣାର ଫରିଦାବାଦରେ 2900 କିଲୋଗ୍ରାମ ବୋମା ତିଆରି ବ୍ୟବହୃତ ରାସାୟନିକ ପଦାର୍ଥ ଜବତ ହୋଇଛି, ଯାହା ଏଥିରେ ଜଡ଼ିତ ବ୍ୟକ୍ତିମାନଙ୍କୁ ଆତଙ୍କିତ କରିଥିଲା। ଫଳରେ ସେମାନେ ସ୍ଥାନ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ବିସ୍ଫୋରକ ସାମଗ୍ରୀ ନେଇ ଯାଉଥିବା ସମୟରେ ଆକସ୍ମିକ ବିସ୍ଫୋରଣ ଘଟିଥିବା ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି। ବିଷାକ୍ତ ଖାଦ୍ୟ ଖାଇ ନବୋଦୟ ବିଦ୍ୟାଳୟର 8 ଛାତ୍ରୀ ଗୁରୁତର, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ହାଟଡି ବ୍ଲକ ହଦଗଡ଼ଠାରେ ଥିବା ନବୋଦୟ ବିଦ୍ୟାଳୟ ନବମ ଶ୍ରେଣୀର 8 ଜଣ ଛାତ୍ରୀ ବିଷାକ୍ତ ଖାଦ୍ୟ ଖାଇ ଗୁରୁତର। ମାଇଗ୍ରେସନ ବିହାର ଅଞ୍ଚଳରୁ 24 ଜଣ ଛାତ୍ରଛାତ୍ରୀ ହଦଗଡ଼ ନବୋଦୟ ବିଦ୍ୟାଳୟକୁ ଆସୁଥିବା ବେଳେ ରାସ୍ତାରେ ଏଣୁ ତେଣୁ ଖାଦ୍ୟ ଖାଇ 8 ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସହିତ ଅଭିଭାବକଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଆହତ ମାଖଣା ହାତୀକୁ ଟ୍ରାଙ୍କୁଲାଇଜିଂ କରି ଚିକିତ୍ସା କଲା ବନ ବିଭାଗ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବନ୍ଧନଝରି ସଂରକ୍ଷିତ ଜଙ୍ଗଲରେ 2 ମାସ ତଳେ ଦନ୍ତା ହାତୀ ଆକ୍ରମଣରେ ଆହତ ହୋଇଥିଲା ମାଖନା ହାତୀ। ଗତକାଲି ବନ ବିଭାଗ ଏକ ସ୍ୱତନ୍ତ୍ର ଚିକିତ୍ସାକାରୀ ଦଳ ଟ୍ରାଙ୍କୁଲାଇଜ କରିବା ସହିତ ଚିକିତ୍ସା କରିଛନ୍ତି। ଉଳଡିହାର ଉଦୟଗିରି ଗାଁ ନିକଟ ଏକ ପାହାଡ଼ ତଳେ ପ୍ରଥମେ ମାଖନା ହାତୀକୁ ଟ୍ରାଙ୍କୁଲାଇଜ କରିବା ଦ୍ୱାରା କାବୁ କରାଯାଇଥିଲା। ଏହାପରେ ହାତୀର ଚିକିତ୍ସା କରାଯାଇଛି। ପୂର୍ବରୁ ବିଭିନ୍ନ ସମୟରେ ଖାଦ୍ୟରେ ଔଷଧ ଦେଇ ଚିକିତ୍ସା କରାଯାଉଥିଲା। ଅନ୍ୟ ଦନ୍ତା ଆକ୍ରମଣରେ ମାଖନାର ଆଗ ବାମ ଗୋଡ଼ରେ ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। କିଛି ଦିନ ତଳେ ପୁଣି ଦନ୍ତା ହାତୀ ଆକ୍ରମଣରେ ମାଖନା ଆହତ ହୋଇଥିଲା। ଆହତ ଅବସ୍ଥାରେ ଏଣେତେଣେ ଘୁରି ବୁଲୁଥିଲା। ପ୍ରାୟ 2 ମାସ ହେଲାଣି ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ଗତିବିଧି ଉପରେ ନଜର ରଖୁଥିବା ବେଳେ ଏବେ ହାତୀକୁ ପୁଣି ଚିକିତ୍ସା କରାଯାଉଛି। ବିହାରରେ କ୍ଲିନ୍ ସୁଇପ୍ କରିବ ଏନଡିଏ, ଏକଥା ଆମେ କହୁନୁ, ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତରୁ ଜଣାପଡୁଛି। ଅଧିକାଂଶ ସଂସ୍ଥାଙ୍କ ଏକ୍ଜିଟ୍ ପୋଲ୍ରେ ଏନଡିଏକୁ ବହୁମତ ମିଳିପାରେ ବୋଲି ଅନୁମାନ କରାଯାଉଛି। ବଡ଼ କଥା ହେଉଛି, ଏକ୍ଜିଟ୍ ପୋଲ୍ ଅନୁଯାୟୀ ମହାଗଠବନ୍ଧନକୁ ଶକ୍ତ ଝଟକା ଲାଗିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନ 100 ଅଙ୍କ ବି ଅତିକ୍ରମ କରିପାରୁନି। ଆଉ ପ୍ରଶାନ୍ତ କିଶୋରଙ୍କ ଯାଦୁ ବିହାରରେ ଚାଲିନାହିଁ। ଏମିତିକି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଖାତା ବି ଖୋଲିପାରିବ ନାହିଁ ବୋଲି କିଛି ସଂସ୍ଥା ଆକଳନ କରିଛି। ବିହାରରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଛି। ନଭେମ୍ବର 6 ଓ 11 ତାରିଖରେ ବିହାରରେ 243 ଆସନ ପାଇଁ ନିର୍ବାଚନ ହୋଇଥିଲା। ନିର୍ବାଚନ ସରିବା ପରେ ଆସିବା ଲାଗିଛି ବୁଥ ବାହୁଡ଼ା ମତ। ନୂଆପଡ଼ାରେ ବମ୍ପର ଭୋଟିଂ। ନୂଆପଡ଼ା ଉପନିର୍ବାଚନ ଏଥର ରେକର୍ଡ 81.14% ମତଦାନ ହୋଇଛି। ଦିନକ ପରେ ଅର୍ଥାତ୍ 14 ତାରିଖ ଦିନ ଭୋଟ ଗଣତି ହେବ, ସେଇଦିନ ଫଳାଫଳ ଆସିଯିବ। ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି। ଗତକାଲି ନିଜ ବିଧାୟକ ବାଛିବାକୁ ଭୋଟ ଦେଇଥିଲେ ନୂଆପଡ଼ା ବାସିନ୍ଦା। ନୂଆପଡ଼ାରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ମଇଦାନରେ ଅଛନ୍ତି ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ଘାସିରାମ ମାଝୀ। କାଲି ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ନୂଆପଡ଼ାରେ ଭୋଟ ପଡ଼ିଥିଲା। ମାଓ ଇଲାକା ସୁନାବେଡ଼ା କଥା କୁହନ୍ତୁ କିମ୍ବା ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷାରେ ଭୋଟ ଗ୍ରହଣ ହୋଇଥିଲା। ଶେଷରେ ଷ୍ଟ୍ରଙ୍ଗ ରୁମ୍ ଯାଞ୍ଚ ହୋଇଥିଲା। ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି।
ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗିରଫ ଶଙ୍କର ପୃଷ୍ଟି ଜାମିନ ପାଇଁ ଆବେଦନ କରିଛି। ଶଙ୍କର ସହିତ ସିଲିକନ୍ କମ୍ପାନୀ ମାଲିକ ସୁରେଶ ନାୟକ ମଧ୍ୟ ଜାମିନ ଆବେଦନ କରିଛି। କେବଳ ଶଙ୍କର ସୁରେଶ ନୁହନ୍ତି, ଗିରଫ ଦଲାଲ ବିଶ୍ୱରଞ୍ଜନ ବେହେରା, ଅରବିନ୍ଦ ଦାସ, ତଫିଫ ଅହମ୍ମଦ ଖାନଙ୍କ ସହ ଏସ୍ଆଇ ଚାକିରି ଆଶାୟୀ ଶେଖର ସାହୁ, ପ୍ରକାଶ ସାହୁଙ୍କ ପକ୍ଷରୁ ଜାମିନ ଆବେଦନ ହୋଇଛି। ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏହି ଜାମିନ ଆବେଦନ ହୋଇଥିବା ବେଳେ 13 ତାରିଖରେ ମାମଲାର ଶୁଣାଣି ହେବ। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ଆଜିଠୁ ଅନଲାଇନ୍ ଆବେଦନ କରିପାରିବେ। ଆଜିଠୁ ନଭେମ୍ବର 25 ତାରିଖ ମଧ୍ୟରାତ୍ରି ଯାଏଁ ଅନଲାଇନ୍ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦର www.bseodisha.in ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିପାରିବେ। ୱେବସାଇଟ୍ରେ ଓଟିଇଟି ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ଡିସେମ୍ବର 10 ତାରିଖରେ ୱେବସାଇଟ୍ରୁ ନିଜ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ପରୀକ୍ଷାର୍ଥୀ। ଆସନ୍ତା ଡିସେମ୍ବର 17 ତାରିଖରେ ହେବ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି। ଡିସେମ୍ବର 17ରେ ଓଟିଇଟି ପରୀକ୍ଷା ଦୁଇଟି ସିଟିଂରେ ହେବ। ସକାଳ 9ରୁ ଓଟିଇଟି ପେପର 1 ପରୀକ୍ଷା ଆରମ୍ଭ ହୋଇ 11:30ରେ ଶେଷ ହେବ। ଅପରାହ୍ନ 2ଟାରେ ପେପର 2 ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 4:30ରେ ସରିବ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବିଭ୍ରାଟ ପରେ ଓଟିଇଟି ପରୀକ୍ଷା ଘୁଞ୍ଚି ଘୁଞ୍ଚି ଚାଲିଥିଲା। ଏବେ ବୋର୍ଡ ପକ୍ଷରୁ ଓଟିଇଟି ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଆଜି ପ୍ରଥମାଷ୍ଟମୀ। ଘରର ପଢୁଆମାନେ ନୂଆ ବସ୍ତ୍ର ପିନ୍ଧିବା ପରମ୍ପରା ରହିଛି। ଅବସରରେ ଘରେ ଘରେ ପିଠାପଣାର ଆସର। ଷଠୀ ଦେବୀଙ୍କ ନିକଟରେ ବନ୍ଦାପନା ସହ ପୂଜା କରାଯିବ। ଗୁରୁତ୍ୱପୂର୍ଣ୍ଣ ହେଉଛି ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହଳଦୀ ପତ୍ରରେ କରାଯାଏ। ସେଥିପାଇଁ ହାଟ ବଜାରରେ ବିକ୍ରି ହେଉଛି ହଳଦୀ ପତ୍ର। ଦାମ 10 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ। ଅନ୍ୟପଟେ ଆଜି ପଢୁଆ ହେବେ ବଡ଼ ଠାକୁର। ଏଥିପାଇଁ ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଛି ପଢୁଆ ଭାର। ପୁଣ୍ୟତୋୟା ପ୍ରାଚୀ ତଟରୁ ଶ୍ରୀକ୍ଷେତ୍ର ଆସିଛି ପଢୁଆ ଭାର। ଭଣଜାଙ୍କ ପାଇଁ ନୂଆ ବସ୍ତ୍ର ଓ ଫଳମୂଳ ପଠାଇଛନ୍ତି ନିଆଳିର ମାଧବାନନ୍ଦ ଜୀଉ। ମାମୁଁ ପଠାଇଥିବା ବସ୍ତ୍ର ପିନ୍ଧି ପଢୁଆ ହେବେ ବଡ଼ ଠାକୁର। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।